सावन आया ऐसे के दिल भर गया।
நான் உன்னை என்னைக்குமே கஷ்டப்படுத்த மாட்டேன். யாரையும் உன்னை கஷ்டப்படுத்த விட மாட்டேன்.
தெரியும்டா.
ଦେଖିଲ, ଇଏ ହଉଛି ଗୋଟେ ଘୋଡ଼ା ଗେଇ, ରାଣ୍ଡୁଆ, ଭଡୁଆ, ନାଳୁଆ ଗିଆ, ମାଇକିନା ଚୁଦା। ଇଏ ଯୋଉ ବାପା ମା ଏଡିକିଟିରୁ ଏଡେ କରୁଛନ୍ତି, ଆଜି ଯେ ଗାଡି ଚଲଉଛୁ, ଆଜି ଯେ କାମ କରୁଛୁ, ଜବ୍ କରୁଛୁ, ପଇସା ଇନକମ କରୁଛୁ, ମାଇକିନାକୁ ନେଇକି ଏସ୍ କରୁଛୁ, ଯୋଉ ବାପା ମା ତାକୁ ଜନ୍ମ ଦେଇକି, ଆଖି ଦେଇକି ଏ ଦୁନିଆକୁ ଆଣିଛନ୍ତି, ଆଜି ସେଇ ପୁଅ ସେଇ ବାପା ମାକୁ ଆଣିକି ବୃଦ୍ଧାଶ୍ରମରେ ଛାଡି ଦଉଛୁ। ଜାଣିପାରୁଛୁ ତ କେତେ ବଡ ଘୋଡାଗି ଆଉ ଭଡୁଆ ଲୋକଟା ଇଏ? ଏଭଳିଆ ଲୋକକୁ ପୃଥିବୀରେ କି ସବେ, ତାକୁ ନର୍କରେ ବି ଜାଗା ମିଳିବା କଥା ନୁହେଁ ଏଭଳିଆ ଭଡୁଆଙ୍କୁ। ଶଳା, ଯୋଉ ବାପା ମା ଛୁଆ ବେଳେ ତ ଗାଣ୍ଡି ସଫା କରିକି, ତ ଗୁହ ସଫା କରିକି, ତ ମୁତ ସଫା କରିକି, ତୋତେ ଖୁଆଇ ପିଆଇ, ନିଜେ କେଇଠି କେଇଠି କାହାଘର କଣ କାମ କରି କୁରାଇକି, ତୋତେ ପାଠ ପଢେଇକି ତୋତେ ଏତେ ବଡ ମଣିଷ କରୁଛନ୍ତି, ତୁ ଚାକିରି କରିଲୁ, ଗାଡି କିଣିଲୁ, ମାଇକିନାକୁ ବାହା ହେଲୁ, ଆଜି ସେଇ ବାପା ମାକୁ ମାଇକିନା ବୁଦ୍ଧିରେ 2 ଦିନର ଝିଅ ପାଇଁ ତୁ ତୋର 60 ବର୍ଷର ମା ଆଉ ବାପାକୁ ନେଇକି ବୃଦ୍ଧାଶ୍ରମ ଛାଡୁଛୁ। ଘୁଡା ଗେଇ, ରାଣ୍ଡୁଆ, ନାଳୁଆ ଶଳା, ଏକ ଦେମି ଶଳା ଆଖି ତଳେ ବାଉଆ ଛଚର ଛଚର କରିକି ମୁତିବୁ। ଭଡୁଆ, ଯିଏ ବାପା ମା ଦେଇକି ଏ ଦୁନିଆରେ ଅଛୁ, ସେଇ ଲୋକକୁ ନେଇକି ଯେତେବେଳେ ସେମାନେ ବୁଢା ବୁଢୀ ହେଇଗଲେ, ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡୁଛୁ। ରାଣ୍ଡୁଆ ଶଳା। ଯେତେବେଳେ ଆମେ ଛୁଆ ଥାଉ, ଆମର ଟିକେ ବି କିଛି ହେଇଯାଏ ନା, ମା ଆସିକି ଆମକୁ ସାଙ୍ଗେ ସାଙ୍ଗେ କୁଣ୍ଡେଇ ନିଏ, ତା କୂଳରେ ଆଉଁସେ। ଜ୍ୱର, ଥଣ୍ଡା, ମୁଣ୍ଡ ବିନ୍ଦୁ ଯାହା ବି କିଛି ହଉ, ମା ଆମକୁ ତା କୂଳରେ ଶୁଏଇକି ସାଙ୍ଗେ ସାଙ୍ଗେ ମେଡିସିନ ଫେଡିସିନ ଏଟା ସେଟା କଣ କଣ ଆଣିକି ଆମକୁ ଭଲ କରିବା ପାଇଁ ଚେଷ୍ଟା କରେ। ଆଗେ ମୋ ପୁଅ କେମିତି ଭଲ ହବ, ଆଗେ ମୋ ଛୁଆ କେମିତି ଭଲ ହବ। ଆଉ ଆଜି ସେଇ ଛୁଆ ଏତେ ବଡ ହେଇଯାଇଛି, ତା ମୁଣ୍ଡକୁ ଏତେ ହାତ ପାଇଯାଇଛି, ସେଇ ମାକୁ ଆଉ ବାପାକୁ ନେଇକି ବୃଦ୍ଧାଶ୍ରମରେ ଛାଡି ଦଉଛୁ। ବାରେ ପୁଅ ବାह, ତ ଗାଣ୍ଡରେ ଶଳା କଉଡିଆ ବୁଢା ଆଉ ରଣା ସାପ ଫୋଁ ଫୋଁ କରି ଖୁମ୍ପିବା କଥା। ବାରେ ବାହ, ଯୋଉ ଲୋକ ତତେ ଏ ଦୁନିଆକୁ ଆଣିଛି ଭଗବାନଠୁ ବି ବଢିକି, ତୁ ସେଇ ଲୋକକୁ ନେଇକି ବୃଦ୍ଧାଶ୍ରମରେ ଛାଡୁଛୁ। ଏଡେ ରାଣ୍ଡୁଆ ଜ୍ଞାନ ତୁ, ଏଡେ ମାଇକିନା ଚୁଦା, ଏତେ ଭଡୁଆ ଛୁଆ ତୁ। ଶଳା ଭଡୁଆ ପୁଅ, ରାସ୍ତାରେ ଯାଉଥିବୁ, ତତେ ବିଜୁଳି ମାରିକି ମରିଯିବୁ ତୁ। ରାତିରେ ଶୋଇଥିବୁ, ସାପ ଆସିକି ତୋ ସୁନା ଅଗର ଖୁମ୍ପିବ ଶଳା। ହଗିତେ ଯାଇଥିବୁ, ଗାଣ୍ଡର ଗୁହ ବାହାରିବା ପୂର୍ବରୁ ରକ୍ତ ବାହାରି ଆସିବ, ତ ଗାଣ୍ଡି ଭିତରେ ସାପ ଗଳିଯିବ। ତତେ ସାପର ଅଭିଶାପ ଦଉଛୁ। ଭିଡିଓରେ ଆଗକୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ ଆପ୍ ବିଷୟରେ କହିବା ପାଇଁ ଚାହୁଁଛୁ, ଯାହାର ନାଁ ହଉଛି ଆଇକ୍ୟୁ ଅପସନ। ଏଇଟା ଗୁଗଲ ପ୍ଲେ ଷ୍ଟୋର ଆଉ ଆପଲ ଷ୍ଟୋରରେ ଆଭେଲେବଲ ଅଛି। ଆଉ ଇମ୍ପୋର୍ଟାଣ୍ଟଲି ଏଇଟା ୱାର୍ଲଡ ୱାଇଡ 60 ମିଲିୟନ ଅଧିକ ୟୁଜର୍ସ ଏଥିରେ ୟୁଜ କରନ୍ତି। ତମେ ମାନେ ଦେଖିପାରୁଥିବ, ଏଇଠି ବହୁତ ସାରା ଆସେଟ୍ସ ଅଛି, ଯେମିତିକି ଗୁଗଲ, ଆପଲ ଆଉ ବହୁତ ସାରା କ୍ରିପ୍ଟୋ କରେନ୍ସିଜ। ଏଇଠି ବାସ୍ ତୁମକୁ ଫୋରକାଷ୍ଟ କରିବାର ଅଛି ଯେ ଆସେଟ୍ସ ର ଭ୍ୟାଲୁ ବଢିବ ନା କମିବ। ତ ବର୍ତ୍ତମାନ ମୁଁ ତୁମକୁ ଟ୍ରେଡ୍ କରିକି ଦେଖାଉଛି। ମୁଁ ଗୋଟେ ଆସେଟ୍ ସିଲେକ୍ଟ କଲି ଆଉ ଫୋରକାଷ୍ଟ କରିଦେଲି। ମତେ ଲାଗୁଛି ଏ ଭ୍ୟାଲୁ ଉପରକୁ ଯିବ, ତ ମୁଁ ଅପ୍ ରେ ଲଗେଇଦେଲି। ବର୍ତ୍ତମାନ ଟିକେ ୱେଟ୍ କରିବା, କାହିଁକିନା ମୁଁ $80 ଲଗେଇ ଦେଇଛି। ଆଉ ୟେସ୍, ମୁଁ ଜିତିଗଲି। ମୋ ଫୋରକାଷ୍ଟ ପୁରା ଠିକ ଅଛି। ଆପଣ ଏଠି 800 ଟଙ୍କାରୁ ଟ୍ରେଡିଂ କରିବା ଆରମ୍ଭ କରିପାରିବେ, କାହିଁକିନା ୟାର ମିନିମମ୍ ଡିପୋଜିଟ୍ ହେଉଛି 800 ଟଙ୍କା। 24 ଆୱାର୍ସରେ ତୁମେ ତୁମ ୱିନିଂ ଆମାଉଣ୍ଟକୁ ୱିଡ୍ର କରିପାରିବ ବ୍ୟାଙ୍କ ଆକାଉଣ୍ଟ, ପେଟିଏମ୍, ୟୁପିଆଇ ରେ। ତ ଲେଟ୍ କଣ ପାଇଁ? ଡିସ୍କ୍ରିପସନରେ ଲିଙ୍କ ଅଛି, ଡାଉନଲୋଡ କର ଆଉ ଟ୍ରେଡ୍ କର ଆଇକ୍ୟୁ ଅପସନ। ଗୋଟେ କଥା ମନେ ରଖବେ, କାଲିକି ତୋ ଛୁଆ ବି ବଡ ହବ, ଆଉ ତୋ ଛୁଆ ଯେତେବେଳେ ବଡ ହବ ନା, ତୁ ବୁଢା ବୁଢୀ ହେଇଯିବୁ, ତୋ ସ୍ତ୍ରୀ ସାଙ୍ଗର ତୋରି ଛୁଆ ତ ଫୁସାରେ ତ ଗାଣ୍ଡର ଗୁଇଠା ମାରିକି ତତେ ଘରୁ କରିବ ଭଡୁଆ। ଗୋଟେ ଫ୍ୟାକ୍ଟ କଥା ଦେଖ, ଯେତେବେଳେ ତମେ ଛୁଆ ଥାଅ, ସେଇ ବାପା ମା ତମେ ହଗ ମୁତ ବିଛଣାର ଯାହା ବି କିଛି କର, ସବୁ ଆଖି ବନ୍ଦ କରିକି ସଫା କରନ୍ତି। ଆଉ ଯେତେବେଳେ ସେଇ ବାପା ମା ବୁଢା ହେଇଯାଆନ୍ତି, ଚାଲି ଚୁଲା ପାରନ୍ତିନି, ହାତ ଗୋଡ ବନ୍ଦ ହେଇଯାଏ, ସେଇ ବାପା ମା ଯେତେବେଳେ ବିଛଣାରେ ଝାଡା ପରିସ୍ରା କରିଦିଅନ୍ତି, ସେଇ ପୁଅ ତାକୁ ସଫା କରିବା ପାଇଁ, ତାକୁ ପରିଷ୍କାର କରିବା ପାଇଁ ଇନକାର କରିଦିଏ, ତାକୁ ଘୃଣା ଲାଗେ ଆଉ ମା ବାପାକୁ ନେଇକି ବୃଦ୍ଧାଶ୍ରମରେ ଛାଡିଦିଏ। ଭଡୁଆ, ଛୁଆ ବେଳେ ଯେତେବେଳେ ତମ ଗାଣ୍ଡି ସଫା କରୁଥିଲେ ତମ ବାପା ମା, ସେତେବେଳେ ତ କାହିଁ ବାପା ମାକୁ ଘୃଣା ଲାଗୁନଥିଲା। ଆଉ ଆଜି ଯେତେବେଳେ ବାପା ମା ବୁଢା ହେଇଗଲେ, ସେତେବେଳେ ତୁମେ ତାଙ୍କ ଯତ୍ନ ନେବା ପାଇଁ ତମ ଗାଣ୍ଡି ଫାଟୁଛୁ। ମୋର ଏ କଥା ସମସ୍ତଙ୍କୁ କଡୁଆ ଲାଗିପାରେ, ସମସ୍ତଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇଆ ହିଁ ସତ। ଛୁଆ ବେଳେ ବାପା ମା ଗାଣ୍ଡି ସଫା କରୁଥିଲେ, କିନ୍ତୁ ସେଇ ବାପା ମା ବୁଢା ହେଲା ପରେ ଯେତେବେଳେ ଖଟରୁ ଉଠି ପାରନ୍ତିନି ଆଉ ସେମାନେ ବିଛଣାରେ ଝାଡା ପରିସ୍ରା କରିଦିଅନ୍ତି, ସେଇ ଛୁଆ ତାଙ୍କ ଡ୍ରେସ ସଫା କରିବା, ତାଙ୍କ ଖଟ ସଫା କରିବା, ତାଙ୍କ ଯତ୍ନ ନେବା ଭୁଲିଯାଏ। ଆଉ ଯେତେବେଳେ ସେଇ ଛୁଆ ଛୁଆ ବେଳେ ହଗିକି ଚେରକଟି ଦଉଥିଲା ଖଟ ଉପରେ, ସେଇ ବାପା ମା ସଫା କରୁଥିଲେ, ସେତେବେଳେ ତାକୁ ଘୃଣା ଲାଗୁନଥିଲା। ଶଳା ଏକ ନମ୍ବର ଭଡୁଆ ପୁଅ। ଏ ପୁରା ଦୁନିଆରେ ଏମିତି କେହି ନାହିଁ ଯେ ବାପା ମାର ଜାଗା ନବ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛୁ, ପାରୁଛ ଯଦି ଖାତା କଲମ ଖୋଲିକି ଲେଖିନିଅ। ହଜାରେ ଝିଅ ମିଳିବେ, ହଜାରେ, କିନ୍ତୁ ବାପା ମା ମିଳିବେନି ବେ। ବାପା ମା ସେଇ ଗୋଟେ। ଯୋଉମାନଙ୍କର ବାପା ଆଉ ମା ନାହାନ୍ତି ନା, ଥରେ ତାଙ୍କୁ ଯାଇକି ପଚାର କେମିତି ଲାଗେ। ସେଇମାନେ ଠିକ ଭ୍ୟାଲ୍ୟୁ ଜାଣିଛନ୍ତି ବାପା ମାର। ଆଉ ଯେଇ ଛୁଆମାନଙ୍କ ପାଖରେ ବାପା ମା ଅଛନ୍ତି, ସେମାନେ ଭ୍ୟାଲ୍ୟୁ ବୁଝି ପାରୁନାହାନ୍ତି ବାପା ମାର। ମା ଯେତେବେଳେ ରାତିରେ ଫୋନ ମାରି ଡାକିଦବ, ଛୁଆ କେଇଠି ଅଛୁ, ଏତେ ପର୍ଯ୍ୟନ୍ତ କିସ କରୁଛୁ, ଲେଟ୍ ହଉଛୁ କଣ ପାଇଁ, ସେଇ ଛୁଆ ସାଙ୍ଗେ ସାଙ୍ଗେ ଝାଡି ଖିଙ୍ଗାଡିକି ମାକୁ ଗାଳି ଦବ, ତୁ ରଖ, ମୁଁ ଯାଉଛୁ, ବାରମ୍ବାର କଣ ଫୋନ ମାରୁଛୁ, ଏମିତି ସେମିତି। ଆଉ ସେଇ ଜାଗାର ତା ଗାର୍ଲଫ୍ରେଣ୍ଡ ଫୋନ ମାରୁ, ହଁ ଗେଲୁ, ମୁଁ ଯାଉଛୁ, ମୁଁ ବାହାରେ ହଲଉଛୁ ଛୋଡୁଛୁ। ଯିଏ ମା ବାପାର ନୁହେଁ, ସିଏ କେହି ବାହାର ବାଣ୍ଡର ବାଳର ନୁହେଁ। ଆଉ ଯଦି ଏ ଭିଡିଓ କିଏ ଅଙ୍କଲ ଆଣ୍ଟି ଦେଖୁଛ ଆଉ ଅଙ୍କଲ ଆଣ୍ଟି ତମକୁ ଖରାପ ଲାଗୁଛୁ, ତ ଅଙ୍କଲ ଆଣ୍ଟି, ତମ ପୁଅ ଯେତେବେଳେ ତମକୁ ସେଇ ବୟସରେ ତମ ଗାଣ୍ଡର ଗୁଇଠା ମାରି କାଢିବ ନା, ସେତେବେଳେ ମୋର ଏଇ ସବୁ କଥା ତମେ ବୁଝିପାରିବ। ଏମାନଙ୍କୁ ଶଳା ଭାଷା ଦରକାର, ଆଙ୍କୁ ଭାଷା କହିବା ଦରକାର, ଏମାନେ ଯୋଗ୍ୟ ଭାଷା ଶୁଣିବାର। ବାଣ୍ଡ ଛୁଆ ଶଳା, ମୋ ବାଣ୍ଡ ପୁଅ। ଯିଏ ମା ବାପାର କିମତ ଜାଣି ନାହିଁ, ସେ ବାଣ୍ଡ ଛୁଆ ଦୁନିଆର କିଛି ବି ଜିନିଷ ଜାଣି ନାହିଁ। ଯୋଉ ମା ତତେ 9 ମାସ ପେଟରେ ରଖି ଏତେ ବଡ କରିଲା, ସେଇ ମାକୁ ତୁ ଗୋଟେ 9 ଦିନର ଝିଅ ପାଇଁ ଭୁଲିଗଲୁ, ଆଉ ସେଇ ମା ବାପାକୁ ଆଜି ଆଣିକି ତୁ ବୃଦ୍ଧାଶ୍ରମରେ ଛାଡ଼ିଦେଲୁ। ୟାଠୁ ନିନ୍ଦନୀୟ, ଆଠୁ ଖରାପ, ଆଠୁ ଦୁଃଖର ବିଷୟ ଆଉ କଣ ହେଇପାରେ? ଏଭଳିଆ ପୁଅ ଭଗବାନ କରନ୍ତୁ ଏ ସଂସାରରେ କାହାକୁ ନ ମିଳୁ। କେହି ମା ବାପା ଏମିତି ଦିନ ଦେଖିବା ପାଇଁ ଚାହାନ୍ତିନି। ସବୁ ମା ବାପା ବାସ୍ ଚାହାନ୍ତି ମୋ ପୁଅ ଗୋଟେ ଭଲ ଜାଗାରେ ରହୁ, ଭଲ କାମ କରୁ, ଭଲ ପଇସା ଇନକମ କରୁ ଆଉ ଖୁସିରେ ରହୁ, ଆମକୁ 2 ଘଣ୍ଟା ଖାଇତେ ଦଉ, ଭଲରେ ରଖୁ। ତୁ ତ ବାଣ୍ଡ ସେତିକି ବି କରିପାରିଲୁନି, ନେଇକି ବୃଦ୍ଧାଶ୍ରମରେ ଛାଡି ଦଉଛୁ। କିଛି ଟେନସନ ନାହିଁ ଭାଇ, ଉପର ବାଲା ସବୁ ଦେଖୁଛୁ। ଆଜି ତୁ ଯେ ଜିନିଷ କରିଲୁ, 20 ବର୍ଷ ପରେ ତୋ ସାଙ୍ଗରେ ବି ସେଇ ସେମ୍ ଜିନିଷ ହବ। ତୋହରି ପୁଅ ତତେ ଆଉ ତୋ ବୋଉକୁ ନେଇକି ଗାଡିର ଗାଣ୍ଡର ଗୁଣ୍ଠ ମାରିକି ତୋ ବେକକୁ ଚିପିକି ତତେ ବୃଦ୍ଧାଶ୍ରମ ଛାଡିବ। କାହିଁକିନା ତୁ ଯେ କାମଟା କରୁଛୁ, ତତେ ସେଇ କାମ ପାଇଁ ସେମିତି ହିଁ ଦଣ୍ଡ ମିଳିବ। ଅପେକ୍ଷା କର ମୁଁ କହିଲି, କାହିଁକି ନା ତୁ ଯେମିତି କର୍ମ କରୁଛୁ, ତା ଫଳ ତୁ ଏଇଠି ହିଁ ଭୋଗିକି ଯିବୁ। ସେଠି ଉପରକୁ ଗଲା ପରେ ଯମ ତ ଗାଣ୍ଡି ନୁନୁ ମୁନୁ କାଟିକି ସେଠି ସିଏ ଅଲଗା ଫ୍ରାଏ କରିବ, କିନ୍ତୁ ତୁ ଏଇଠି ଯାହା ସବୁ କର୍ମ କରୁଛୁ ନା, ଏଇଠି ଗାଣ୍ଡି ମରେଇବୁ, ହସ୍ପିଟାଲରେ ପଡିବୁ, ମାନେ ତୋ କୁଳିର କ୍ୟାନ୍ସର ହେଇଯାଉ ଶଳା। ତୋତେ ଏମିତି ଏମିତି ସବୁ ଅଭିଶାପ ମୁଁ ଦଉଛୁ। ବାପ ଦିନ ରାତି କାମ ଦାମ କରିକି ତା ଛୁଆକୁ ଯେ ଏତେ ପାଠ ପଢେଇଥିଲା, ଏତେ ଏଜୁକେଟେଡ କରିଥିଲା, ଏଇ ଦିନ ଦେଖିବା ପାଇଁ ଯେ ଦିନ ଆଇବ, ମୋ ପୁଅ ଆଇବ, ମତେ ଗାଡିର ମୋ ସ୍ତ୍ରୀକୁ ଆଉ ମତେ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦିବ। ବହୁତ ଦୁଃଖ ଲାଗିଲା ମତେ ଏ ଭିଡିଓ ଦେଖି, ବହୁତ ଦୁଃଖ ଲାଗିଲା। ମୁଁ ଏ ଟପିକ ଉପରେ ଭିଡିଓ ହିଁ କରିନଥାନ୍ତି। ମୁଁ ଟୋଟାଲ ଭାବୁଥିଲି ଗୋଟେ ରୋଷ୍ଟ ଭିଡିଓ କରିଥାନ୍ତି, ଟୋଟାଲ ଅଲଗା ଜିନିଷକୁ ନେଇକି। କିନ୍ତୁ ଯେତେବେଳେ ଏ ଭିଡିଓ ମୋ ଆଖି ସାମ୍ନାକୁ ଆଇଲା ନା, ମତେ ବହୁତ କଷ୍ଟ ହେଲା। ଗୋଟେ ବାପା ମା ଏଇ ଦିନ ଦେଖିବା ପାଇଁ ତା ଛୁଆକୁ ଜନ୍ମ କରିଥିଲେ ନା। ଯେତେବେଳେ ଛୁଆ ହସ୍ପିଟାଲରେ ଜନ୍ମ ହେଇଥାଏ ପୁଅ, ବାପା ମା କୁହନ୍ତି ଗୋଟେ ଆମ ଘର ରାଜା ଜନ୍ମ ହେଇଛି। ଆଉ ସେଇ ରାଜା ଆଜି ସେଇ ବାପା ମାକୁ ନେଇକି ଛାଡି ଦଉଛୁ ବୃଦ୍ଧାଶ୍ରମରେ। ବାহ, କେତେ ତାଜୁବର କଥା। ମୁଁ ଭିଡିଓ ମାଧ୍ୟମରେ ବାସ୍ ଏତିକି ମେସେଜ ଦେମି, କେବେ ବି ନିଜ ବାପା ମାକୁ ଯେତେ ବୁଢା ବୁଢୀ ହେଇଯାଆନ୍ତୁ, କେବେ ତାଙ୍କୁ ସାଥ ଛାଡିବନି। ତାଙ୍କ ଦେହ ଖରାପ ହଉ କି ସେମାନେ ଯାହା ବି କିଛି କରନ୍ତୁ, ସବୁ ଜିନିଷରେ ମାଫ କରିବା ପାଇଁ ଚେଷ୍ଟା କରିବ। କାହିଁକିନା ତମେ ୟଙ୍ଗ ଅଛ ବର୍ତ୍ତମାନ, ତମ ପାଖରେ ବଳ ଅଛି, ତମ ପାଖରେ ଦେହ ଅଛି, ତମେ ବର୍ତ୍ତମାନ ସବୁ କିଛି କରିପାରିବ, କିନ୍ତୁ ସେ ବାପା ମା ନୁହେଁ। ଏ ଭିଡିଓ ଦେଖିଲା ପରେ ବହୁତ ଲୋକ କମେଣ୍ଟ କରିବେ ଯେ ତୁ ତ ସବୁ ଭିଡିଓରେ ତୋର ମାଗିଆ ମାଗିଆ ଭାଷା କହୁ, ତ ତୁ କେମିତି ମା ବାପା ବିଷୟରେ କହିପାରୁଛୁ, ତୁ କେମିତି ମା ବାପାଙ୍କ ନାଁରେ କହୁଛୁ? ତ ମୋ ଭାଇ, ଭାଷା ଗୋଟେ ଅଲଗା ଜିନିଷ। ଭାଷା ମୁଁ ମାଗିଆ କହିଦଉଛୁ ମାନେ ମାକୁ ଗେଇ ଦିଅ ନୁହେଁ। ତା ଇମୋସନ, ତା କହିବାର ମାନେ, ତା କହିବାର ଷ୍ଟାଇଲ, ସେଟା ଗୋଟେ ଏଣ୍ଟରଟେନମେଣ୍ଟ ପର୍ପୋଜ। ତମେ ଫିଲ୍ମ ଦେଖୁଛ, ୱେବ ସିରିଜ ଦେଖୁଛ, ହଲିଉଡ ମୁଭି ଦେଖୁଛ, ଏତେ କିଛି ଦେଖୁଛ, ସେଥିରେ କିସ୍ ଫିସ୍ ଗିଆ ଗୁଇ ଫକ୍ ମାଗିଆ ବାଣ୍ଡପେଳ ସବୁ ଦୁନିଆ ଉଡୁଛନ୍ତି, ସେଠି ତମର କମ୍ପ୍ଲେନ ନାହିଁ। ଆଉ ଓଡିଆ ରୋଷ୍ଟିଂ ଭିଡିଓରେ ଯଦି କିଏ ଟିକେ ହାଲକା ଫୁଲକା ମାଗିଆ ଫାଗିଆ ଏସବୁ କହିଲା, ଇଏ ତ ମାକୁ ଅସମ୍ମାନ କରୁଛୁ। ଯୋଉମାନେ କହୁଛନ୍ତି ନା ତୁ ମାକୁ ଅସମ୍ମାନ କରୁଛୁ, ସେଇମାନେ ହିଁ ତାଙ୍କ ମାର ଗୋଟେ ଇଞ୍ଚ କଥା ବି ମାନୁନଥିବେ, ମାଇକିନା ବୁଦ୍ଧିରେ ଚାଲୁଥିବେ। ତ ଭାଷା ଗୋଟେ ଅଲଗା ଜିନିଷ, ଭାଷାକୁ ଆ ଭିତରେ ଆଣନି। ଭାଷାର ଇମୋସନ ଅଲଗା, ମାଗିଆ ମାଦର ଚୋ ଯାହା ବି କିଛି ଏସବୁ ଜିନିଷ ନା, ଏସବୁର ଡେଫିନେସନ ଅଲଗା। ତ ଆକୁ ଏସବୁ ଲେନରେ ଆଣନି, ବାସ୍ ବି ସିରିୟସ। କେବେ ବି ନିଜ ବାପା ମା ସହିତ ଏମିତି କରିବନି। ମୋର ଖାଲି ଏତିକି କଥା ମନେ ରଖିଥାଅ, କେହି ଭାଇ, କେହି ଗାର୍ଲଫ୍ରେଣ୍ଡ, କେହି ସାଙ୍ଗସାଥି, କେହି ବନ୍ଧୁବାସିଆ, କେହି ବାଣ୍ଡ କାହାରି ନୁହେଁ। ଆଉ ଏମାନେ ସବୁ ଯଦି ତମ ସହ ଅଛନ୍ତି ନା, କିଛି ନା କିଛି ସ୍ୱାର୍ଥ ପାଇଁ, କିଛି କାମ ପାଇଁ, କିଛି ମତଲବ ପାଇଁ। କିନ୍ତୁ ବାସ୍ ଏ ଦୁନିଆରେ ଦିଟା ଏମିତି ଲୋକ ଯିଏ ବିନା ସ୍ୱାର୍ଥ ବିନା ମତଲବରେ ତମ ସହ ଥାନ୍ତି, ଆଉ ସିଏ ହେଲେ ବାପା ମା। ଆଉ ତାଙ୍କ ସାଥ କେବେ ଛାଡିବନି। ଆଉ ଯେବେ ଛାଡିବ, ଗାଣ୍ଡି ମରେବୁ ଘୁଡାକି, ଏ ଦୁନିଆରେ କେ କୁଣର କି ନର୍କର ବି ବାଣ୍ଡ ତମେ ଜାଗା ପାଇବନି। ଯମ ତମ କୁଳିକୁ ଧରିକି ସର୍କସ କରିବ ଏମିତି ଏମିତି ଘୁଡା ଗେଇ। ଆଉ ଏ କଥା ତମେ ଯଦି ମେଚ୍ୟୁର ହେଇଥିବ ତ ବୁଝିପାରିବ, ନହେଲେ ସେତେବେଳେ ବୁଝିବ ଯେତେବେଳେ ତମେ ଗୋଟେ ବହୁତ ବଡ ମୁସିବତରେ ପଡିଯାଇଥିବ। ପଛକୁ ଅନେଇଲା ବେଳକୁ କେହି ସାଙ୍ଗ ସାଥୀ, ଝିଅ, ଗାର୍ଲଫ୍ରେଣ୍ଡ ମାର୍ଲଫ୍ରେଣ୍ଡ କେହି ବାଣ୍ଡ ନଥିବେ, କିନ୍ତୁ ସେଇ ବାପା ମା ଦେଖିବ ତମ ପଛରେ ଠିଆ ହେଇଥିବେ, ଚାହେ ତାଙ୍କ କତିରେ ପଇସା ଥାଉ କି ନଥାଉ। ତ ସେମିତି ଲୋକକୁ ନା ସଦାବେଳେ ଜୁହାର। ତମ ପାଖରେ ବାପା ମା ଅଛି ତ ତାଙ୍କ କଦର କର। ଯେଉଁମାନଙ୍କ ପାଖରେ ନାହିଁ ନା, ତାକୁ ଯାଇକି ପଚାର ଥରେ ବାପା ମାର ଅର୍ଥ କଣ, ବାପା ମା କେମିତି, ସେମାନେ ତୁମକୁ ଭଲ ଭାବେ।
ଭାବରେ କହିପାରିବି। ତ ବାସ୍, ଆଜିର ଭିଡିଓ ଏତିକି। ଆଶା କରୁଛୁ ତମେ ଏ ଭିଡିଓରୁ କିଛି ଶିଖିଥିବ, କିଛି ବୁଝିଥିବ, ଯଦି ମ୍ୟାଚ୍ୟୁର ହେଇଥିବ। ଆଉ ମୁଁ ଭିଡିଓରେ ଯାହା ବି କିଛି କହିଲି, କମେଣ୍ଟ ସେକ୍ସନରେ ତମେ ତୁମ ରାୟ ଜଣେଇ ପାରିବ। ଆଉ ଯଦି ଭିଡିଓ ଠିକ ଲାଗିଛି ତ ସେୟାର କର ସମସ୍ତଙ୍କ ପାଖକୁ। ଆଉ thank you so much video ଏତେ ପର୍ଯ୍ୟନ୍ତ ଦେଖିବା ପାଇଁ। ନେକ୍ସଟ ଭିଡିଓ କାହା ଉପରେ କରିବା, କମେଣ୍ଟ ସେକ୍ସନରେ ଜଣାଅ। ଆଉ ହଁ, ଯଦି ଇନଷ୍ଟାଗ୍ରାମରେ ଫଲୋ କର, ଇନଷ୍ଟାଗ୍ରାମରେ ସର୍ଟ ସର୍ଟ ଭିଡିଓ ଆସେ, ଏଠି ଆଇଡି ଦେଖିପାରୁଥିବ, ଯାଇକି ଭାଇକୁ ଇନଷ୍ଟାଗ୍ରାମରେ ବି ଫଲୋ କରିଦିଅ। ଆଉ ସେତେ ପର୍ଯ୍ୟନ୍ତ दुआ में याद रखना। ଜୟ ହିନ୍ଦ।